ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ଆଣିବା ପାଇଁ ପ୍ରେରଣା ଯୋଗାଇଥାଏ। ନମ୍ବର 1, 8.65%କୁ ବଢ଼ିଲା ଇପିଏଫ୍ ସୁଧହାର, ଉପକୃତ ହେବେ 6 କୋଟି କର୍ମଚାରୀ। 2018-19 ଆର୍ଥିକ ବର୍ଷ ପାଇଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ସୁଧହାର ପରିମାଣକୁ 8.65%କୁ ବୃଦ୍ଧି କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି ଅର୍ଥ ମନ୍ତ୍ରଣାଳୟ। ଏହା ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ 6 କୋଟି କର୍ମଚାରୀଙ୍କୁ ଫାଇଦା ଦେବ। ମନ୍ତ୍ରଣାଳୟର ଏକ ବିଭାଗ ଡିପାର୍ଟମେଣ୍ଟ ଅଫ୍ ସର୍ଭିସେସ୍ ଏହି ଅନୁମୋଦନ ପ୍ରଦାନ କରିଛି। 2018-19 ଆର୍ଥିକ ବର୍ଷ ପାଇଁ ଏହି ସୁଧହାର ଲାଗୁ ହେବ। ନମ୍ବର 2, ଆସନ୍ତା ମେ ପ୍ରଥମ ସପ୍ତାହରେ ରାଜ୍ୟରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ମେ ମାସ ପ୍ରଥମ ସପ୍ତାହରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମେଟ୍ରିକ୍ ସମେତ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖରୁ ଖାତା ମୂଲ୍ୟାୟନ ସରିଥିବା ବେଳେ ଏବେ ରାଜ୍ୟ ବାହାର ଏକ କମ୍ପ୍ୟୁଟର ଫାର୍ମରେ ମୂଲ୍ୟାୟନ ପରବର୍ତ୍ତୀ କାମ ଶେଷ ହୋଇ ଆସିଥିବା ସୂଚନା ମିଳିଛି। ମେଟ୍ରିକ୍, ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। ନମ୍ବର 3, ଗରିବଙ୍କ ଉପରେ କଂଗ୍ରେସ କରିବ ସର୍ଜିକାଲ ଷ୍ଟ୍ରାଇକ୍, ରାହୁଲ ଗାନ୍ଧୀ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱର ରେମୁଣାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି। ରାହୁଲ ଭାଷଣର ପ୍ରଥମରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦେଶରେ ବେକାରୀ ଏକ ବଡ଼ ନିର୍ବାଚନୀ ମୁଦ୍ଦା ବୋଲି ସେ କହିଛନ୍ତି। ବିମୁଦ୍ରାୟନ ଓ ଜିଏସ୍ଟି ଦ୍ୱାରା ଅଧିକ ବେକାରୀ ସୃଷ୍ଟି ହୋଇଥିବା ରାହୁଲ କହିଛନ୍ତି। ପରେ ରାହୁଲ ଗାନ୍ଧୀ କଂଗ୍ରେସର ନ୍ୟାୟ ଯୋଜନା ବିଷୟରେ ଲୋକଙ୍କୁ କହିଛନ୍ତି। ଏହି ଯୋଜନା ଦ୍ୱାରା 5 କୋଟି ପରିବାରର 25 କୋଟି ଲୋକ ଉପକୃତ ହେବେ। ଗରିବ ପରିବାରକୁ 72,000 ଟଙ୍କା ଦିଆଯିବ। ନ୍ୟାୟ ଯୋଜନା ଦ୍ୱାରା ବେକାରୀ ସମସ୍ୟା ଦୂର ହେବ। ଗରିବମାନଙ୍କ ପାଇଁ କଂଗ୍ରେସ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ନମ୍ବର 4, ବାରାଣାସୀରେ ମୋଦିଙ୍କ ଅଭିଭାଷଣ, କାଶୀ ଜିତି ସାରିଛି, ଏବେ ଦେଶ ଜିତିବା ବାକି ରହିଛି। ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ରୋଡ୍ ଶୋ କରିବା ପରେ ବୁଥ୍ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଭରିଯାଇଛି। ଏହି ଅବସରରେ ମୋଦି ନିଜ ଅଭିଭାଷଣ ରଖିଛନ୍ତି। ମୋଦି କହିଛନ୍ତି କି ଆଜି ଦେଶରେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କାଶୀଠାରୁ ପୋରବନ୍ଦର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରୁଛନ୍ତି। ଆଜି ଦେଶ ସାରା ଲୋକେ କହୁଛନ୍ତି କି ଫିର୍ ଏକବାର ମୋଦି ସରକାର। ଏହି ନିର୍ବାଚନର ଦୁଇଟି ଲକ୍ଷ୍ୟ, ଗୋଟିଏ କାଶୀ ଲୋକସଭା ଆସନ ଜିତିବା। ମୋ ହିସାବରେ ଗତକାଲି ଏହି କାମ ପୂରଣ ହୋଇସାରିଛି। ଆଉ ଏକ କାମ ବାକି ରହିଛି, ତାହା ହେଉଛି ପୋଲିଂ ବୁଥ୍ ଜିତିବା, ବିଜେପିର ପତାକା କେବେ ତଳକୁ ନଇବାକୁ ନ ଦେବା। ନମ୍ବର 5, ଡିପ୍ରେସନ ରୂପ ନେଲା ଫାନି, ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରକୁ ବିପଦ। ଡିପ୍ରେସନ ରୂପ ନେଲା ବାତ୍ୟା ଫାନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନ ରୂପ ନେଲା। ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିପାରେ। ବାତ୍ୟା ଫାନି ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବା ବେଳେ ଓଡ଼ିଶାରେ ଏହାର ସେମିତି ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ପୁଣି ଏରସମାରୁ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଏରସମାର ଏକ ସଭାରେ ଯୋଗ ଦେଇଛନ୍ତି। ଏଠାରୁ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏରସମା ଆସିଲେ 1999 ମହାବାତ୍ୟା କଥା ମନକୁ ଆସିଯାଏ। 1999 ମହାବାତ୍ୟାରେ ସବୁ ଛାରଖାର ହୋଇଯାଇଥିଲା। ଏରସମା ସବୁଠାରୁ ଜୀବନର ବଡ଼ ଦୁଃଖଦ ଅନୁଭୂତି। 1999 ମହାବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଥିଲା। ଭୋଟ ସମୟରେ କେନ୍ଦ୍ରୀୟ ନେତାମାନେ ଆସି ଭୋଟ ମାଗୁଛନ୍ତି, ରାଜ୍ୟବାସୀ ଏହାର ଜବାବ ଦେବେ। ନମ୍ବର 7, ଘୁଞ୍ଚିଲା +3 ସେମିଷ୍ଟାର ପରୀକ୍ଷା ତାରିଖ, ମେ 4ରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ +3 କଲେଜଗୁଡ଼ିକର ଚତୁର୍ଥ ସେମିଷ୍ଟାର ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମେ 4 ତାରିଖରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି ପରୀକ୍ଷା କରାଯିବ ବୋଲି କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକ ସନ୍ତୋଷ ତ୍ରିପାଠୀ ଘୋଷଣା କରିଛନ୍ତି। ସୂଚନା ମୁତାବକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକର ପାଠପଢ଼ା ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀ ବିରୋଧ କରି ଗତ ସୋମବାର ଦିନ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ନମ୍ବର 8, 40 ଡିଗ୍ରୀ ଟପିଲା ରାଜ୍ୟର 11ଟି ସହର। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଶୁକ୍ରବାର ରାଜ୍ୟର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଜଣାପଡ଼ିଛି। ତତଲା ସହର ମାନ୍ୟତା ପାଇ ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରହିଛି। ସେହିପରି ବଲାଙ୍ଗୀରରେ 43, ଝାରସୁଗୁଡ଼ାରେ 42.2, ଭବାନୀପାଟଣା, ମାଲକାନଗିରି ଓ ସୋନପୁରରେ 42, ସମ୍ବଲପୁରରେ 41.9, ହୀରାକୁଦରେ 41.5 ଓ ଅନୁଗୁଳରେ 41.1, ସୁନ୍ଦରଗଡ଼ରେ 40.5 ଓ ଫୁଲବାଣୀରେ 40.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ରାଜଧାନୀର ତାପମାତ୍ରା 38.2, କଟକରେ 39 ଡିଗ୍ରୀ ରହିଥିଲା। ନମ୍ବର 9, ଇଚ୍ଛାକୃତ ଋଣ ଖିଲାପକାରୀଙ୍କ ନାମ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।
ସର୍ବୋଚ୍ଚ ନ୍ୟାୟାଳୟ ଶୁକ୍ରବାର ଏକ ସୂଚନା ଅଧିକାର ସମ୍ପର୍କିତ ମାମଲାର ବିଚାର କରି ଭାରତୀୟ ରିଜର୍ଭ ବ୍ୟାଙ୍କ ଇଚ୍ଛାକୃତ ଋଣ ଖିଲାପକାରୀଙ୍କ ନାମ ପ୍ରକାଶ କରିବାକୁ ବାଧ୍ୟ ବୋଲି କହିଛନ୍ତି। ଏହି କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଇଚ୍ଛାକୃତ ଋଣ ଖିଲାପକାରୀଙ୍କ ନାମ ପ୍ରକାଶ ନ କରିବା ବିଷୟକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହ ଗ୍ରହଣ କରି ଆସନ୍ତା ସମୟରେ ଏହାର ଉଲ୍ଲଂଘନ କୋର୍ଟ ଅବମାନନା ରୂପ ଗ୍ରହଣ କରାଯିବ ବୋଲି ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଇଚ୍ଛାକୃତ ଋଣ ଖିଲାପକାରୀଙ୍କ ନାମ ପ୍ରକାଶ ନ କରିବା କୋର୍ଟଙ୍କ 2015 ମସିହାର ନିର୍ଦ୍ଦେଶ ଖିଲାପ କରିବା ସହ ସମାନ। ନମ୍ବର 10, ନୌସେନା ଜାହାଜରେ ନିଆଁ, ଜଣେ ଅଧିକାରୀ ମୃତ। ଯୁଦ୍ଧ ବିମାନର ଉଡ଼ାଣ ଅବତରଣ କରିବାର ସୁବିଧା ଥିବା ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରମାଦିତ୍ୟରେ କାଲି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ଜଣେ ନୌସେନା ଅଧିକାରୀଙ୍କ ମୃତ୍ୟୁ ଘଟିଛି। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିନାହିଁ। ଜାହାଜଟି କାଲି କର୍ଣ୍ଣାଟକର କାରୱାର ବନ୍ଦରରେ ପ୍ରବେଶ କରୁଥିବା ବେଳେ ହଠାତ୍ ଏହାର ଏକ କମ୍ପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ନମ୍ବର 11, ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ, ଆଦର୍ଶ ସିଲାବସ୍ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ସ୍ଥିତ ରାଜଭବନରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସବୁ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ଏବଂ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। +3 ସ୍ତରରେ ଏକକ ସିଲାବସ୍ ପ୍ରଚଳନ ପାଇଁ ସହମତି ହେଲା ନାହିଁ, ତେଣୁ ଆଦର୍ଶ ସିଲାବସ୍ ପାଇଁ ନିଷ୍ପତ୍ତି ହୋଇଛି। ସ୍ନାତକୋତ୍ତର ସିଲାବସ୍ ନେଇ ନିଷ୍ପତ୍ତି ହୋଇପାରିନାହିଁ। ନମ୍ବର 12, ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ସହରରେ ଏକ ବିଶାଳ ରୋଡ୍ ଶୋ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସହରବାସୀଙ୍କୁ ନିବେଦନ କରିଛନ୍ତି। ଅପରାହ୍ନ 5 ଘଟିକା ସମୟରେ ଭଦ୍ରକ ସହରର ମହତାବ ଛକ ନିକଟରୁ ବିଜେପିର ଏକ ବିଶାଳ ରୋଡ୍ ଶୋ ଆରମ୍ଭ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭଦ୍ରକର ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଦ୍ରକ ସହରର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ ସହ ଏକ ସୁସଜ୍ଜିତ ଖୋଲା ଗାଡ଼ିରେ ସାରା ସହର ବୁଲି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ସହରବାସୀଙ୍କୁ ନିବେଦନ କରିଥିଲେ। ନମ୍ବର 13, ମେ 5ରେ ହେବ ଶିକ୍ଷାଶାସ୍ତ୍ରୀ ବିଏଡ୍ ପ୍ରବେଶିକା ପରୀକ୍ଷା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ଦ୍ୱାରା ଆୟୋଜିତ ଶିକ୍ଷାଶାସ୍ତ୍ରୀ ବିଏଡ୍ ପ୍ରବେଶିକା ପରୀକ୍ଷା ଆସନ୍ତା ମେ ମାସ 5 ତାରିଖ ରବିବାର ଦିନ ରାଜ୍ୟର 5ଟି ପରୀକ୍ଷା କେନ୍ଦ୍ରରେ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ସମ୍ପର୍କିତ ନୋଟିସ୍ ବିଶ୍ୱବିଦ୍ୟାଳୟ ୱେବସାଇଟ୍ www.sjsb.nic.inରେ ଉପଲବ୍ଧ ହେଉଥିବା ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଡକ୍ଟର ମଧୁସୂଦନ ମିଶ୍ର କହିଛନ୍ତି। 1500 ପରୀକ୍ଷାର୍ଥୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ନମ୍ବର 14, ଝାଡ଼ଖଣ୍ଡର ବିଜେପି ଅଫିସ ଉଡ଼େଇଦେଲେ ମାଓବାଦୀ। ମତଦାନର 2 ଦିନ ପୂର୍ବରୁ ଝାଡ଼ଖଣ୍ଡର ପଲାମାଉ ଜିଲ୍ଲାରେ ମାଓବାଦୀଙ୍କ ହିଂସା ଦେଖିବାକୁ ମିଳିଛି। ହରିହରଗଞ୍ଜର ବସ୍ ଷ୍ଟାଣ୍ଡ ନିକଟରେ ଥିବା ବିଜେପି ଦଳୀୟ ଅଫିସକୁ ମାଓବାଦୀମାନେ ବିସ୍ଫୋରଣ କରି ଉଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ମାଓବାଦୀମାନେ ବିସ୍ଫୋରଣ କରିବା ପରେ ସିପିଆଇ ମାଓଇଷ୍ଟ ଜିନ୍ଦାବାଦର ନାରା ଦେଇଥିଲେ। ହୀରାଗଞ୍ଜ ବିହାର ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପୁଲିସ ସର୍ଚ୍ଚ ଅପରେସନ ଜୋରଦାର କରିଛି। ଏପ୍ରିଲ 29ରେ ପଲାମାଉ ଲୋକସଭା ଆସନ ପାଇଁ ମତଦାନ ରହିଛି। ନମ୍ବର 15, ଆନ୍ଧ୍ର ସରକାରଙ୍କ ଦାୟିତ୍ୱ ନିର୍ବାହ କରିବାରେ ବାଧକ ସାଜିଛନ୍ତି ନିର୍ବାଚନ ଅଧିକାରୀ, ନାଇଡୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶୁକ୍ରବାର ଅଭିଯୋଗ ଆଣି କହିଛନ୍ତି, ନିର୍ବାଚନ କମିଶନ ତାଙ୍କ ସରକାରର କ୍ଷମତା ସଂକୁଚିତ କରିବାର ପ୍ରୟାସ କରୁଛନ୍ତି ଏବଂ ସରକାରୀ ଦାୟିତ୍ୱ ନିର୍ବାହ କରିବାରେ ବାଧକ ସାଜିଛନ୍ତି। ସେ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଜାରି ଥିବାରୁ ମୁଖ୍ୟମନ୍ତ୍ରୀ କୌଣସି ସମୀକ୍ଷା ବୈଠକ କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗୁଇନ୍ଦା ବିଭାଗ ଏଡିଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେନି ବୋଲି ନିର୍ବାଚନ ଅଧିକାରୀ ବାରଣ କରିଥିବା କହିଛନ୍ତି Shri Naidu. Number 16, PM Narendra Modi biopic film ଉପରେ ରୋକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ବାୟୋପିକ୍ ଫିଲ୍ମ ନିର୍ବାଚନ ବେଳେ ରିଲିଜ୍ ହେବ ନାହିଁ। ନିର୍ବାଚନ କମିଶନ ନେଇଥିବା ନିଷ୍ପତ୍ତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଏହା କହିଛନ୍ତି। ଉଲ୍ଲେଖଯୋଗ୍ୟ, ନିର୍ବାଚନ କମିଶନ ବିବେକ ଓବରାୟଙ୍କ ଅଭିନୀତ ଫିଲ୍ମ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ହିନ୍ଦୀ ଚଳଚ୍ଚିତ୍ରର ରିଲିଜ୍ ଉପରେ ରୋକ୍ ଲଗାଇଥିଲେ। ନମ୍ବର 17, ସ୍ତ୍ରୀଙ୍କ ପାଇଁ ନିର୍ବାଚନ ଲଢ଼ିଲେନି ରଘୁରାମ ରାଜନ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ମଧ୍ୟ ରାଜନୀତିରେ ପ୍ରବେଶ କରିପାରନ୍ତି ବୋଲି ଆଲୋଚନା ହେଉଥିଲା। ବିଜେପି ଯଦି ହାରେ, ତାହେଲେ ସମ୍ଭାବ୍ୟ ମହାମେଣ୍ଟ ସରକାରରେ ରଘୁରାମ ରାଜନ ଅର୍ଥମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରଘୁରାମ ରାଜନ। ସେ କହିଛନ୍ତି, ରାଜନୀତିରେ ପ୍ରବେଶ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି। ଯଦି ସେ ପ୍ରବେଶ କରିବେ, ତାହେଲେ ତାଙ୍କର ପାରିବାରିକ ଜୀବନ ବିଗିଡ଼ିଯିବ ବୋଲି ରାଜନ କହିଛନ୍ତି। ଏମିତିକି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଦେଇପାରନ୍ତି ବୋଲି ସେ କହିଛନ୍ତି। ରଘୁରାମ ରାଜନ ଏବେ ଶିକାଗୋ ବିଶ୍ୱବିଦ୍ୟାଳୟର ବୁଥ୍ ସ୍କୁଲ ଅଫ୍ ବିଜନେସରେ ଅଧ୍ୟାପକ ଅଛନ୍ତି। ନମ୍ବର 18, ମୋଦିଙ୍କ ପାଇଁ ନୀତିଶ ଚୁପ୍, ପ୍ରକାଶ କରିପାରିଲେନି ଇସ୍ତାହାର।
ବିହାରର ଶାସକ ଦଳ ଜେଡିୟୁ ଚଳିତ ସାଧାରଣ ନିର୍ବାଚନ ପାଇଁ ନିଜର ଘୋଷଣାପତ୍ର ପ୍ରକାଶ କରିପାରି ନାହିଁ। ଚଳିତ ନିର୍ବାଚନରେ ଜେଡିୟୁ ଏନ୍ଡିଏରେ ସାମିଲ ହୋଇଥିବାରୁ ବିଜେପିର ଚାପରେ ଜେଡିୟୁ ଘୋଷଣାପତ୍ର ପ୍ରକାଶ କରିବାରେ ସକ୍ଷମ ହୋଇନଥିବା ଆଲୋଚନା ହେଉଛି। ରିପୋର୍ଟ ଅନୁଯାୟୀ, ବିଜେପି ଜେଡିୟୁକୁ ନିଜ ଘୋଷଣାପତ୍ରରେ ଜମ୍ମୁ କାଶ୍ମୀରକୁ ନେଇ ଧାରା 370, ରାମ ମନ୍ଦିର ନିର୍ମାଣ, ସମାନ ନାଗରିକ ସଂହିତା ଭଳି ପ୍ରସଙ୍ଗରେ ଜେଡିୟୁ ନିଜ ମତ ପ୍ରକାଶ ନ କରୁ ବୋଲି ପ୍ରସ୍ତାବ ଦେଇଥିଲା, ଯାହାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେପିର ଓଲଟା ମତ ରଖିଥାନ୍ତି। ନମ୍ବର 19, ବିଜେପିର ଚିନ୍ତା ବଢ଼ିଲେ ଦଳର ମୁସଲିମ ନେତ୍ରୀ। ବିଜେପିର ଭୋପାଳ ଲୋକସଭା ପ୍ରାର୍ଥୀ ସ୍ୱାଧୀଙ୍କୁ ନେଇ ଏବେ ଦଳ ମଧ୍ୟରୁ ବିରୋଧ ଆରମ୍ଭ ହୋଇଛି। ବିଜେପିର ମୁସଲିମ ନେତ୍ରୀ ଫତିମା ରସୁଲ ସିଦ୍ଦିକ ଖୋଲାଖୋଲି ଭାବେ ସ୍ୱାଧୀଙ୍କୁ ବିରୋଧ କରିବା ସହ ତାଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଏଥିସହ ଯଦି ସ୍ୱାଧୀ ତାଙ୍କ ବାବରି ମସଜିଦ୍ ଘଟଣାକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ନ ମାଗନ୍ତି, ତାହେଲେ ସେ ତାଙ୍କ ସହ କାମ କରିବେ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି। ଫତିମା କହିଛନ୍ତି, ସ୍ୱାଧୀ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଏହା ମୁସଲିମ ସମ୍ପ୍ରଦାୟର ଭାବାବେଗକୁ ଆଘାତ ଦେଇଛି। ମୁଁ କେବେ ହେଲେ ଅନ୍ୟ ଧର୍ମର ଭାବାବେଗକୁ ଆଘାତ ଦେବାରେ ବିଶ୍ୱାସ କରେ ନାହିଁ। ନମ୍ବର 20, ଆରବିଆଇକୁ ସୁପ୍ରିମକୋର୍ଟଙ୍କ ଚେତାବନୀ, ବାର୍ଷିକ ରିପୋର୍ଟ ପ୍ରକାଶ କରିବାକୁ ବାଧ୍ୟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ବ୍ୟାଙ୍କର ପରିଦର୍ଶନ ସଂକ୍ରାନ୍ତ ବାର୍ଷିକ ରିପୋର୍ଟ ସାର୍ବଜନୀନ କରୁନାହିଁ। ଏହାକୁ ନେଇ ଆଜି ସୁପ୍ରିମକୋର୍ଟ କଡ଼ା ଭାଷାରେ ଆରବିଆଇକୁ ସମାଲୋଚନା କରିବା ସହ ଚେତାବନୀ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଆରବିଆଇ ସୂଚନା ଅଧିକାର ଆଇନ ମଧ୍ୟରେ ରହିଛି, ସେତେ ଦିନ ପର୍ଯ୍ୟନ୍ତ ସମ୍ବିଧାନର ନିୟମ ପାଳନ କରିବାକୁ ପଡ଼ିବ ବୋଲି ଜଷ୍ଟିସ୍ ଏଲ୍ ନାଗେଶ୍ୱର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରି କହିଛନ୍ତି। ନମ୍ବର 21, ନୀରବ ମୋଦିଙ୍କ ଜାମିନ ଆବେଦନ ଖାରଜ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଲଣ୍ଡନର ଏକ ଅଦାଲତ ଶୁକ୍ରବାର ତାଙ୍କ ଜାମିନ ଖାରଜ କରିଦେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟିର ଋଣ ଜାଲିଆତି ମାମଲାରେ ଫେରାର ଥିବା ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ପ୍ରୟାସ ଜାରି ରହିଛି। ଏଭଳି ସ୍ଥିତିରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ନୀରବଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଆସନ୍ତା 24 ତାରିଖରେ ଅଦାଲତ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ନୀରବଙ୍କୁ ଗତ ମାସରେ ଗିରଫ କରାଯାଇଥିଲା। ଏବେ ସେ ଦକ୍ଷିଣ ପଶ୍ଚିମ ଲଣ୍ଡନର ୱାଣ୍ଡସୱର୍ଥ ଜେଲରେ ଅଛନ୍ତି। ନମ୍ବର 22, SBI door step banking ସେବା ଆରମ୍ଭ, ଗ୍ରାହକଙ୍କୁ ଘରେ ମିଳିବ ସୁବିଧା। ଗ୍ରାହକଙ୍କୁ ଅଧିକରୁ ଅଧିକ ସୁବିଧା ଦେବା ଉଦ୍ଦେଶ୍ୟରେ ଭାରତୀୟ state bank door step banking ସେବା ଆରମ୍ଭ କରିବାକୁ ଯାଉଛି। ଏହି ସେବା ମାଧ୍ୟମରେ ଗ୍ରାହକ ଘରେ ବସି ଅନେକ ସୁବିଧା ପାଇପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହି ସେବା ମିଳିବା ପରେ ଗ୍ରାହକଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଏହି ସୁବିଧା ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ କରାଯାଇଛି। ମାତ୍ର ଏଥିପାଇଁ ଗ୍ରାହକଙ୍କୁ ବ୍ୟାଙ୍କ ଯାଇ ନିଜର ନାମ ପଞ୍ଜୀକରଣ କରିବାକୁ ହେବ। ଅଧିକ ସୂଚନା ପାଇଁ ଗ୍ରାହକ ୱେବସାଇଟ୍ www.sbi.co.inରୁ ତଥ୍ୟ ହାସଲ କରିପାରିବେ। ନମ୍ବର 23, ମୁଁ ଜିତେ କି ନାହିଁ, ଗଣତନ୍ତ୍ରର ବିଜୟ ହେବା ଉଚିତ, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏକ ନିର୍ବାଚନୀ ସଭାରେ ଦଳୀୟ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ବାରାଣାସୀରେ ଆୟୋଜିତ ଏକ ସଭାରେ ମୋଦି କହିଥିଲେ, ଦେଶରେ ତାଙ୍କ ସମର୍ଥକଙ୍କ ଲହର ଦେଖିବାକୁ ମିଳୁଛି। ସେ କହିଥିଲେ, ଲୋକମାନେ ମନସ୍ଥ କରିସାରିଛନ୍ତି, ସେମାନେ ପୁଣି ଥରେ ମୋଦି ସରକାର ଚାହୁଁଛନ୍ତି। ମୋଦି କହିଥିଲେ, ମୁଁ ଜିତେ କି ନ ଜିତେ, ଗଣତନ୍ତ୍ରର ବିଜୟ ହେବା ଉଚିତ। କୌଣସି ବୁଥରେ ଯେପରି ବିଜେପି ପତାକା ତଳକୁ ଖସିବ ନାହିଁ, ତାହା ନିଶ୍ଚିତ କରିବାକୁ କର୍ମୀମାନଙ୍କୁ କହିଥିଲେ। ନମ୍ବର 24, ଆତ୍ମଘାତୀ ବିସ୍ଫୋରଣ ପରେ ଶ୍ରୀଲଙ୍କାରେ ପାକିସ୍ତାନୀ ଶରଣାର୍ଥୀଙ୍କୁ ଆକ୍ରମଣ। ଇଷ୍ଟର ଅବସରରେ ଶ୍ରୀଲଙ୍କାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ହମଲା ପରେ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ପାକିସ୍ତାନ ଉପରେ ସମସ୍ତଙ୍କ କ୍ରୋଧ ଆହୁରି ବଢ଼ିଯାଇଛି। କଲମ୍ବୋ ନଗାମ୍ବୋରେ ରହୁଥିବା ପାକିସ୍ତାନୀଙ୍କ ଉପରେ ହିଂସା ଆଚରଣ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ବସ୍ରେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଛନ୍ତି। ନମ୍ବର 25, ଏନ୍ଡିଏକୁ ଭୋଟ ନଦେଲେ ପାକିସ୍ତାନକୁ ପଠାଇ ଦିଆଯିବ, ଗିରିରାଜ ସିଂ। କେନ୍ଦ୍ରମନ୍ତ୍ରୀ ତଥା ମୋଗଲସରାଇରୁ ଲୋକସଭା ପ୍ରାର୍ଥୀ ହୋଇଥିବା ଗିରିରାଜ ସିଂ କହିଛନ୍ତି ଯେ ଏନ୍ଡିଏକୁ ଭୋଟ ନଦେବା ଲୋକଙ୍କୁ ପାକିସ୍ତାନ ପଠାଇ ଦିଆଯିବ। ସରକାର ଗଠନ ପରେ ନିଶ୍ଚିତ ଭାବେ ସେମାନଙ୍କୁ ମରୁଭୂମି ପଠାଇ ଦିଆଯିବ ଓ ସେଠାରୁ କେମିତି ପାକିସ୍ତାନ ଯିବେ ସେ ବ୍ୟବସ୍ଥା କରାଯିବ। 2014 ନିର୍ବାଚନ ସମୟରେ ମଧ୍ୟ ସେ ଏଭଳି ମନ୍ତବ୍ୟ ଦେଇଥିଲେ। ମୋଦିଙ୍କୁ ଭୋଟ ନଦେଲେ ପାକିସ୍ତାନକୁ ପଠାଯିବ ବୋଲି ସେ କହିଥିଲେ। ନମ୍ବର 26, ୱାଚ ଜରିଆରେ ଡିଶ୍ ଟିଭି ଆରମ୍ଭ କଲା ଅନଲାଇନ୍ ଭିଡ଼ିଓ ପ୍ରସାରଣ ସେବା। ଏସ୍ଏଲ୍ ସମୂହର ଡିଟିଏଚ୍ କମ୍ପାନୀ ଡିଶ୍ ଟିଭି ଗୁରୁବାର ଅନଲାଇନ୍ ଭିଡ଼ିଓ ପ୍ରସାରଣ ସେବା ୱାଚ ଆରମ୍ଭ କରିଛି। ଏଥିସହିତ କମ୍ପାନୀ ଏବେ ଓଭର the top ବ୍ୟବସାୟରେ ପାଦ ରଖିଛି। କମ୍ପାନୀ ଏକ ବର୍ଷ ମଧ୍ୟରେ ୱାଚର ଉପଭୋକ୍ତା ସଂଖ୍ୟା 1 କୋଟି ଯାଏଁ ପହଞ୍ଚାଇବାର ଲକ୍ଷ୍ୟ ରଖିଛି। କମ୍ପାନୀ ଏବେ ଡିଶ୍ ଟିଭି ତଥା ଡିଟିଏଚ୍ ବ୍ରାଣ୍ଡର ପାଖାପାଖି 2.3 କୋଟି ଉପଭୋକ୍ତାଙ୍କୁ ୱାଚର ସେବା ନିଃଶୁଳ୍କ ଉପଲବ୍ଧ କରାଇବ। ନମ୍ବର 27, ନୀରବ ମୋଦି ଓ ମେହୁଲ ଚୌକସି ଗ୍ରୁପର 12ଟି ଗାଡ଼ି ନିଲାମ କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବ ମୋଦି ଗ୍ରୁପ୍ ଓ ମେହୁଲ ଚୌକସି ଗ୍ରୁପର 12ଟି ଗାଡ଼ିକୁ 3 କୋଟି 29 ଲକ୍ଷ ଟଙ୍କାରେ ନିଲାମ କରିଛି। ଉଭୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇରେ ଅଭିଯୁକ୍ତ ଅଛନ୍ତି। 12ଟି ଗାଡ଼ି ମଧ୍ୟରୁ 10ଟି ଗାଡ଼ି ନୀରବ ମୋଦି ଗ୍ରୁପର ଓ 2ଟି ଗାଡ଼ି ମେହୁଲ ଚୌକସି ଗ୍ରୁପର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଗାଡ଼ିଗୁଡ଼ିକୁ ଜବତ କରାଯାଇଥିଲା। ମେଟାଲ ଷ୍ଟ୍ରାପ୍ ଟ୍ରେଡ୍ କର୍ପୋରେସନ limited ଜରିଆରେ ସେହି ଗାଡ଼ିଗୁଡ଼ିକୁ ନିଲାମ କରାଯାଇଛି। ନମ୍ବର 28, ଆଇପିଏଲ୍, ଚେନ୍ନାଇ ସୁପର କିଙ୍ଗସକୁ 46 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ।
ଆଇପିଏଲ୍ ଦ୍ୱାଦଶ ସଂସ୍କରଣର 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 46 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ 156 ରନ୍ର ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 17.4 ଓଭରରେ 100 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ 46 ରନ୍ରେ ଜିତି ନେଇଛି। ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିଥିଲା। ଟିମ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 155 ରନ୍ କରିବା ପରେ ଚେନ୍ନାଇକୁ 156 ରନ୍ର ଟାର୍ଗେଟ୍ ମିଳିଥିଲା। Number 29, Asian boxing championship, ସ୍ୱର୍ଣ୍ଣ ଜିତିଲେ ଅମିତ ଓ ପୂଜା। ଭାରତୀୟ ବକ୍ସର ଅମିତ ପାଙ୍ଗାଲ ନିଜର ଦମଦାର ପ୍ରଦର୍ଶନ ଜାରି ରଖି ଚଳିତ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ପୂଜାରାଣୀ ମଧ୍ୟ ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। ଏଥିସହ ଚଳିତ ଇଭେଣ୍ଟରେ ଭାରତ ମୋଟ 13ଟି ପଦକ ଜିତି ଅଭିଯାନ ଶେଷ କରିଛି। ନମ୍ବର 30, ଅଲିମ୍ପିକ୍ କୋଟା ହାସଲ କଲେ ଦିବ୍ୟାଂଶ ସିଂ। 17 ବର୍ଷୀୟ ଭାରତୀୟ ସୁଟର ଦିବ୍ୟାଂଶ ସିଂ ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଚତୁର୍ଥ ଅଲିମ୍ପିକ୍ କୋଟା ପକ୍କା କରିଛନ୍ତି। ନିଜର ଦ୍ୱିତୀୟ ସିନିୟର ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରୁଥିବା ଦିବ୍ୟାଂଶ 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ 249.0 ସ୍କୋର ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ସେ ସ୍ୱର୍ଣ୍ଣ ପଦକ ଜିତିବାରୁ ମାତ୍ର 0.4 ପଏଣ୍ଟ ପଛରେ ରହିଯାଇଥିଲେ। ଏହା ଥିଲା ଦେଶ ବିଦେଶର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।